ସିଟ୍ ବେଲ୍ଟ ପିନ୍ଧିକି ଡ୍ରାଇଭ୍ କରନ୍ତୁ।
ବଡ଼ ପାଟିରେ ଆଉ ଟିକେ।
ସିଟ୍ ବେଲ୍ଟ ପିନ୍ଧିକି ଡ୍ରାଇଭ୍ କରନ୍ତୁ।
Thank you.
24 ତାରିଖରେ ମୋ ସ୍କୁଲ ପିଲାଙ୍କୁ ବି କହିଛି, କଲେଜ ପିଲାଙ୍କୁ ବି ମିଶେଇବା ଏଇଠି ପାଖରେ କରିବା।
ତମ ହେଲମେଟ କାଇଁ? ତମ ହେଲମେଟ କାଇଁ?
ହେଲମେଟ ଖରାରେ ଭଲ ଆସିବନି?
ଖରାପ ଲାଗିବ।
ନାଇଁ ତମକୁ ଦିଆଯାଉଛି ହେଲମେଟଟା ହେଇଛି।
ଆମ ପିଲା ଯୋଉ ହେଲମେଟ ଦିଟା ଦବ।
ରୋଡ ସେଫ୍ଟି ସେଥିପାଇଁ ଆମେ ଚେକ୍ କରୁଥିଲୁ ହେଲମେଟ, ଆପଣ
ହେଲମେଟ ପାଇଁ ଦିଟା ଗାଡ଼ି ଧରିକି ଆସିବେ ଆଉ।
ହଁ, ତମେ କଲେଜରେ ଦିଅ, ଆମେ କଲେଜ
ସିଟ୍ ବେଲ୍ଟ ବାନ୍ଧିଛନ୍ତି କି? Thank you, ଠିକ ଅଛି।
ଆମ ପୋଲିସ ଗାଡ଼ି
ପଡ଼ିଲାନି, ଟିକେ ବ୍ୟାକ୍ କରିଦିଅନ୍ତୁ, ବ୍ୟାକ୍ କରିକି ନିଅ।
ତମ ହେଲମେଟ ଅଛି, ଦିଅ ମ ଟିକେ।
ହଁ, ଏଇଠି ହେଲମେଟ ଦି ତିନିଟା ଅଛନ୍ତି।
ହେଲମେଟ ପିନ୍ଧିବ କଣ ପୋଲିସକୁ ଡରିକି ହେଲମେଟ ପିନ୍ଧିବ ନା କଣ? କଣ ପାଇଁ ହେଲମେଟ ପିନ୍ଧିବ? ନିଜ ସେଫ୍ଟି ପାଇଁ, ନିଜ ସୁରକ୍ଷିତ ଘରେ ପହଞ୍ଚିବାର ଅଛି। ତମର ଫ୍ୟାମିଲି ମେମ୍ବର ତମକୁ ଅପେକ୍ଷା କରିଛନ୍ତି ଘରେ। ତମେ ପିନ୍ଧିବନି ହେଲମେଟ, ବାଡ଼େଇ ହବ କୋଉଠି? ଆଟଲିଷ୍ଟ ଜୀବନ ରହିଯିବ। ସେ ବାବୁ ପଛରେ ପିନ୍ଧୁଛନ୍ତି ହେଲମେଟ, ତମେ କେମିତି ହେଲମେଟ ପିନ୍ଧିବ? ତାଙ୍କର ଫାଇନ୍ କାଟ।
ନା ଭାଇ, ସାର୍ ଗଣେଶ ବାବୁଙ୍କ
ମନ ମୁଁ ଦେଖିଛି ସାର୍।
ଆପଣ ତାଙ୍କ ଫ୍ରେଣ୍ଡ ଆପଣ
ଭାଇ, ହେଲମେଟ ଅଛି ତାର। ଭାଇ, ହେଲମେଟଟା ଅଛି ମୁଣ୍ଡରେ
ହେଇତ ତ ଚାଲିଛି। ହୁଁ।
ଗୋଟେ ଭିଡ଼ିଓ ଆଉ ଗୋଟେ ହବ। ହେଲମେଟଟା ଅଛି ମୁଣ୍ଡରେ ପିନ୍ଧିବ।
ଗାଡ଼ି
ହେଲମେଟ ଥାଇକି ଆପଣ କାହିଁକି ହେଲମେଟ ପିନ୍ଧୁନାହାନ୍ତି?
ନାଇଁ, ପିନ୍ଧନ୍ତୁ ହେଲମେଟ, ସେଫ୍ଟି ଆପଣ।
ପିନ୍ଧନ୍ତୁ, ପିନ୍ଧନ୍ତୁ।
ସେପଟେ ପଳେଇ ଦେଖୁନା, ଦେଖ। ଏପଟେ ସାଇଡ୍ ନା। ନାଇଁ, ସେ ଷ୍ଟାର୍ଟ କରି ଯାଆନ୍ତୁ। ଗଲା।
ନ ଜାଣିଲା ଭଳିଆ ବୁଲୁଛି ହେଲମେଟଟା ଦିଅ।
ତମ ହେଲମେଟ କାଇଁ? ଚଷମା ବାହାର କର।
ହେଲମେଟ ପିନ୍ଧ, ପିନ୍ଧ, ହେଲମେଟ ପିନ୍ଧ,
ହେଲମେଟ ଧର। ହେଲମେଟ ପିନ୍ଧିଲେ ଜୀବନ ରକ୍ଷା କୁହ କ୍ୟାମେରା ସାମ୍ନାରେ।
ହେଲମେଟ ପିନ୍ଧ, ଜୀବନ ରକ୍ଷା ହବ।
ହେଲମେଟ ପିନ୍ଧିବା ଆବଶ୍ୟକ ଆଉ ଜୀବନ ରକ୍ଷା, ହେଲମେଟ ପିନ୍ଧିବା ଜୀବନ ଉପରେ ଆବଶ୍ୟକ।
ତମ ଘରେ ଅନେଇଥିବେ। ହେଲମେଟ କାହିଁ ପିନ୍ଧିଲ?
ଜୀବନର ସୁରକ୍ଷା ପାଇଁ।
ଆଉ କଣ ପାଇଁ?
ଯିବା ଆସିବାର ଅସୁବିଧା ସୁବିଧା।
ଘରେ ଅନେଇକି ବସିଛି ଫ୍ୟାମିଲି, ବାପା କି ମାମୁଁ ଆସିବେ ବୋଲି। ତମେ ଯଦି ନ ପିନ୍ଧିଲେ ତମ କ୍ଷତି ହବ। ତମେ ପିନ୍ଧିବା ବାଧ୍ୟ ହବ ଏଥର, ହେଲା?
ହେଲମେଟ ପିନ୍ଧିକି
ଠିକ ଅଛି, ଓକେ, ସମଝିବେ।
ଗାଁ ଲୋକ ଅଛନ୍ତି।
ଆମେ ଟିକେ ଆପଣଙ୍କ ସାଙ୍ଗରେ ହାତ ମିଳାଉନା। ହେଲମେଟ ପିନ୍ଧିଛନ୍ତି ବୋଲି ଆମେ ହାତ ମିଳାଉ।
ମ୍ୟାଡ଼ାମ କିଛି କୁହନ୍ତୁ କ୍ୟାମେରା ଆଗରେ। ସେ ପ୍ରେସ୍ ପୁରା। ନାଇଁ, ପୋଲିସ ଭଲ କାମ କଲେ ଆମେ ଶୁଣିବାକୁ
ହଁ, ହଉ, ଆପଣଙ୍କ ସହଯୋଗ ରହୁ ସବୁବେଳେ ଏଇଠି। ଆମେ ବି ସବୁବେଳେ ଯାଉଥାଉ ରାସ୍ତାରେ ହେଲମେଟ୍ ପିନ୍ଧିକିନା ଆଉ।
ଲୋକମାନଙ୍କର କେତେ ଅସୁବିଧା ହେଉଛି ସେମାନେ ଜାଣିପାରୁନାହାନ୍ତି, କିନ୍ତୁ ହେଲମେଟ୍ ପିନ୍ଧିବାଟା ସବୁ ଲୋକମାନଙ୍କ ପାଇଁ ନିହାତି ଆବଶ୍ୟକ।
Thank you ma'am.
Helmet ପିନ୍ଧିଲେ କଣ ଉପକାର ଆପଣ କହିବେ?
ଆଜ୍ଞା, ହେଲମେଟ୍ ଅଛି, ବୁଆ ଦୌଡ଼ିଲୁ ବାହାଘର ପଳେଇ ଆସିଲୁ।
ହେଲମେଟ ପିନ୍ଧିଲେ କଣ କ୍ଷତି?
ଆପଣ ହେଲମେଟ ପିନ୍ଧିବା ଜରୁରୀ କି? ରୋଡରେ ଗଲାବେଳେ ହେଲମେଟ ପିନ୍ଧିବା ଜରୁରୀ କି?
ପିନ୍ଧିବା ଉଚିତ ନା ଅନୁଚିତ?
ଯଦି ନ ପିନ୍ଧିବା ତାହେଲେ କ୍ଷତି କଣ ହବ?
ଆଜ୍ଞା, ଗୋଟେ ନିହାତି ପଡ଼ିବ ଆଜ୍ଞା।
ଏପଟେ ଆପଣ ହେଲମେଟ ପିନ୍ଧିବେ ତ?
ଆଜ୍ଞା, ନିଶ୍ଚୟ।
ଧନ୍ୟବାଦ।
ଆପଣ ଯିବା ଆସିବା କଲେ ଲୋକାଲ ଉପରେ ବୁଲିଲେ ମଧ୍ୟ ହେଲମେଟ ୟୁଜ କରନ୍ତି।
ରାସ୍ତାରେ ଅଛି ପୁରା।
ହେଲମେଟ ନ ପିନ୍ଧିଲେ ଆମର କ୍ଷତି କଣ ହବ?
ଚାଲିଛି, ପ୍ରୋଗ୍ରାମ ଚାଲିଛି। ଆପଣ ସିଡିପିଓଙ୍କୁ କୁହନ୍ତୁ, ସେ ଥାନାରେ ଯାଇ ପହଞ୍ଚନ୍ତୁ ଓ ଲୋକ ଯିବେ ତାଙ୍କ ସାଙ୍ଗରେ। ସିଡିପିଓ
କହିଦିଅନ୍ତୁ, କୁହନ୍ତୁ। ମାନେ ହେଲମେଟ
କୁହନ୍ତୁ ହେଲମେଟ ଦୟା ସମସ୍ତ ମୁଁ
ଆଜି ଭଲ ମନ୍ଦ କିଛି ହେଲା ପହିଲେ ମୁଣ୍ଡ ଫୁଣ୍ଡ
ସିଆଡ଼େ ଦେଖିକି କ୍ୟାମେରା ଦେଖିକି।
ଏଇଭଳିଆ ସବୁ।
ଧନ୍ୟବାଦ।
ବସ ବସ, ଆରେ ବସ।
ମୋର ସୁରକ୍ଷା ପାଇଁ।
କଣ କାହାର ସୁରକ୍ଷା ହବ?
ଦେହ ପାଇଁ, ମୁଣ୍ଡ ପାଇଁ ସୁରକ୍ଷା।
ନ ପିନ୍ଧିଲେ କଣ କ୍ଷତି ହବ?
ନ ପିନ୍ଧିଲେ କଣ, ଗୋଟେ ଗାଡ଼ି ଧର ଆକ୍ସିଡେଣ୍ଟ ହେଲା ତ ମୁଣ୍ଡ ଫାଟିବ, ଅସୁବିଧା ଅଧିକ ହବ।